ଦର୍ଶକ ବନ୍ଧୁ, ଆଜି ଯିଏ ରାଜା କାଲି ସିଏ ଭିକାରୀ। ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ଯାହାକୁ କିଛି ନ ଦିଅନ୍ତି ଦାଣ୍ଡର ଭିକାରୀ କରିଦିଅନ୍ତି। କିଏ ଆରାମରେ ଏସି ତଳେ ବସି ଖାଏ ତ ଆଉ କିଏ ଖରାରେ ବାରଦୁଆର ମାଗି ନିଜ ପେଟ ପୋଷେ। ଠିକ୍ ସେମିତି ଏହି ବ୍ୟକ୍ତି ଜଣକ କିଏ, କେଉଁଠି ରହୁଛନ୍ତି ଆଉ କେଉଁଠୁ ଆସିଛନ୍ତି ତାହା ଆମକୁ ତ ଜଣା ନାହିଁ, କିନ୍ତୁ ସେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ଏ ପ୍ରଚଣ୍ଡ ତାତିକୁ ଖାତିର ନକରି ନିଜ ପେଟ ପାଇଁ ହାତ ପତେଇ ଚାଲିଛନ୍ତି। ହାତ ପତେଇ ପତେଇ ଜଣ ଜଣଙ୍କୁ ଭିକ୍ଷା ମାଗି ଚାଲିଛନ୍ତି। ଭୋକ ବିକଳ ସହି ନପାରି ପେଟ ପାଇଁ ଭୂଇଁରେ ହାତ ଦେଇ ଘୁଷୁରି ଯାଉଛନ୍ତି। ଯିଏ ଯାହା ଦେଉଛନ୍ତି ସେ ତାକୁ ଖୁସିରେ ନେଉଛନ୍ତି, ପୁଣି ଆଗକୁ ଚାଲୁଛନ୍ତି। ନା ଖରାକୁ ତାଙ୍କର ଡର ଅଛି ନା ବର୍ଷାକୁ, କାହାରିକୁ ଖାତିର ନାହିଁ। ଚିନ୍ତା କେବଳ ଏ ଦୁନିଆରେ ବଞ୍ଚିବା ପାଇଁ। ମନରେ ଗୋଟିଏ ଚିନ୍ତା, ଦିଉଳି ଦିମୁଠା ଖାଇବା ପାଇଁ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଆମେ ବାଟରେ ଯିବାବେଳେ ଏ ବ୍ୟକ୍ତିଙ୍କୁ ଆମେ ଦେଖିଲୁ ଆଉ ଓଡ଼ିଶା ଭାସ୍କର କ୍ୟାମେରାରେ ଆମେ ତାଙ୍କୁ କଏଦ କଲୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏକ ଛୋଟିଆ ପଟାଗାଡ଼ି ସାହାଯ୍ୟରେ ନିଜକୁ ଘୋଷାଡ଼ି ଘୋଷାଡ଼ି ଭିକ ମାଗୁଥିଲେ ବି ନିଜ ମୁହଁରେ ଦୁଃଖର ଛୋଟିଆ ଚିହ୍ନଟି ବି ତାଙ୍କର ନାହିଁ। ଯିଏ ଖୁସିରେ ଯାହା ବି ଦେଉଛି ଏକ ମୁରୁକି ହସା ଦେଇ ଆନନ୍ଦରେ ଗ୍ରହଣ କରୁଛନ୍ତି, ଆଉ ସତେ ଯେମିତି ନିଜ ଭାଗ୍ୟକୁ ତାତ୍ସଲ୍ୟ କରି ମନେ ମନେ କାନ୍ଦୁଛନ୍ତି। ଏଇ ତ ଜୀବନ। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।